ଆଜ୍ଞା।
ଆପଣଙ୍କ ଘର ଡୁଙ୍ଗୁରିପାଲି? ଆପଣ ଗୋଟେ ଡୁଙ୍ଗୁରିପାଲିରେ ଗୋଟେ କ'ଣ ନାଚୁଥିଲେ ଏଠି ଆପଣ?
ଗୋଟେ ଏମିତି ବୋବାଲ ଗୀତଟେ ଆସିଛି ଆଉ।
କ'ଣ ତା ନାଁ?
ନେଇଯିବି ତତେ ଡୁଙ୍ଗୁରିପାଲି।
କିଏ ନେଇଯିବ ତାହେଲେ?
ମୁଁ ନେଇଯିବି ସମସ୍ତଙ୍କୁ।
ଡୁଙ୍ଗୁରିପାଲି ନେଇଯିବେ ତାହେଲେ।
ଆଜ୍ଞା, ଜରୁର।
କ'ଣ କେମିତି ସୁଟିଂ ଚାଲିଛି ଆଉ ଗୀତ ଟିକେ?
ମସ୍ତ ମସ୍ତ।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଯେମିତି ବର୍ଷା, ଆମେ ଦେଖୁଥିଲୁ ମାନେ କିଛି ବର୍ଷା ଖରା କାକର କିଛି ନାହିଁ, ଏଭଳିଆ ମାହୋଲରେ ବି ଆପଣ ନାଚୁଥିଲେ।
ଆଜ୍ଞା। ଆଜ୍ଞା।
ଆପଣ ସାଇଡ଼ରେ ଯିଏ ହିରୋ, ସେ କେତେବେଳେ ଖପରା ଖୋଲ ଯାଉଛନ୍ତି, କେତେବେଳେ ଉଡ଼ି ଉଡ଼ି ବିମାନରେ ଯାଉଛନ୍ତି।
କିନ୍ତୁ ମୋ ସହିତ ସେ ଟୁଙ୍ଗୁରିପାଲି ଯିବେ ଆଉ।
ଏଥର
ମୋ ସହିତ ସେ ଡୁଙ୍ଗୁରିପାଲି ଯିବେ ଆଉ।
କ୍ୟାମେରା ଲୁକ୍, କ୍ୟାମେରା ଲୁକ୍।
ଡୁଙ୍ଗୁରିପାଲି ଯିବେ? ସେଠି କ'ଣ, ସିଏ କୁଆଡ଼େ ଯିବେ ଆପଣଙ୍କ ସହିତ?
ମୋ ସହିତ ସେ ଡୁଙ୍ଗୁରିପାଲି ଯିବେ।
ଡୁଙ୍ଗୁରିପାଲି। ଆମେ ଗୋଟେ ଟୁଙ୍ଗୁଥିଲୁ ନା ଡୁଙ୍ଗୁଥିଲୁ ଗୀତ ଶୁଣିଥିଲୁ, ସେ ଡୁଙ୍ଗୁରିପାଲି କ'ଣ ଯାଉଛନ୍ତି ଡୁଙ୍ଗିବା ପାଇଁ?
ଆଜ୍ଞା। ନାଇଁ, ଆମେ ଟିକେ ଯିବୁ ସେଠି।
ହନିମୁନ୍?
ଆଜ୍ଞା।
ଗୋଟେ ଗୀତ ଆସିଥିଲା ରାତି 12ଟାରେ ଡୁଙ୍ଗୁଥିଲି, କିନ୍ତୁ ଏଇଟା କେତେବେଳେ ଡୁଙ୍ଗିବେ?
ଏଇଟା ଭୋର 6ଟାରୁ।
ଆଚ୍ଛା,
ଭୋର 6ଟାରେ ଡୁଙ୍ଗିବେ।
ମୁଁ ତାଙ୍କୁ ନେଇକି ଯିବି ଭାବିଛି।
ତାଙ୍କର ଇଚ୍ଛା ନାହିଁ?
ଅଛି। ସିଏ କହୁଛନ୍ତି ପୁରା ଟୋଟାଲି ସମସ୍ତଙ୍କ ସହିତ ଯିବେ, ବଟ୍ ମୁଁ ଏକୁଟିଆ ତାଙ୍କୁ ନେଇକି ଯିବା ପାଇଁ ଚାହୁଁଛି ଆଉ।
ଆଚ୍ଛା ଆଚ୍ଛା, ଡୁଙ୍ଗୁରିପାଲି ଗୋଟେ ସୁବର୍ଣ୍ଣପୁରର ଗୋଟେ ବ୍ଲକଟିଏ ହେଲା କି, କିନ୍ତୁ ଏଇ ଯେଉଁ ଗାଁକୁ ନେଇକି ଯାଉଛନ୍ତି, ଆପଣ ଚାହିଁଥିଲେ ଫରେନ୍ ନେଇକି ଯାଇଥାନ୍ତେ, ଗାଁ ଏତେ ପସନ୍ଦ କାହିଁ?
ଆଜ୍ଞା। ଏତେ ପଇସା ନାହିଁ ଆମ ପାଖରେ।
ହଁ,
ପଇସା ନାହିଁ, ସେଥିପାଇଁ ଶସ୍ତାରେ କାମ ହାଲକା କରିଦେବାକୁ ଚାହୁଁଛନ୍ତି ନାଇଁ କି?
ନା। ଆଜ୍ଞା।
ତାମାନେ କ'ଣ ଗାଁ ଖରାପ?
ଶସ୍ତା। ନାଇଁ ନାଇଁ, ଲୋକେସନ୍ ଭଲ।
ନା, ଗାଁ ବହୁତ ଭଲ, ସେଥିପାଇଁ ଗାଁକୁ ନେଇକି ଯାଉଛୁ ନା, ପଇସା ପତ୍ର କିଛି ଖର୍ଚ୍ଚ ହବନି।
ତାହେଲେ ଯାହା ପାଖରେ ପଇସା ହେଇଯିବ ସେ ସହର ଯିବ,
ହଁ।
ତାମାନେ ଏଇ ଗୀତ ପରଠୁ ସମସ୍ତେ ହନିମୁନ ପାଇଁକା ଗାଁକୁ ଯିବାକୁ ଯିବେ ନାଇଁ କି?
ଡୁଙ୍ଗୁରିପାଲି ଯିବ।
କମ୍ ବଜେଟରେ ହେଇଯିବ ତାହେଲେ।
ନିଶ୍ଚିନ୍ତ। ହଁ।
ଆରେ,
କାହିଁକି ହନିମୁନ?
ତାହେଲେ ଆପଣ ମ୍ୟାରେଜ ପରେ କୋଉଠିକି ଯିବେ ବୋଲି ଭାବୁଛନ୍ତି?
ଏଥର ସମସ୍ତେ ହନିମୁନ ପାଇଁ ଗାଁକୁ ଯିବେ।
ଏଥର ହନିମୁନ ପାଇଁ ସମସ୍ତେ ଗାଁକୁ ଯିବେ।
ଆଚ୍ଛା, ଆଉ ଗୋଆ ଇଆଡ଼େ ସିଆଡ଼େ ଯିବାର ନାହିଁ, ଗୁଡ଼ାଏ ପଇସା ଖର୍ଚ୍ଚ ହେଉଛି ନାଇଁ କି?
ଜମା ନାହିଁ। ବହୁତ।
ଆଚ୍ଛା, କ'ଣ କହିବେ ଦର୍ଶକଙ୍କୁ କୁହ, କ'ଣ କେତେ ଭଲ ପାଇବା ଦେବେ?
ଏତିକି କହିବି, ଗୀତଟାକୁ ଧୁମ୍ ସାରା ଭଲ ପାଇବା ଦିଅନ୍ତୁ ଆଉ LIKE, COMMENT, SHARE, SUBSCRIBE ସବୁ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ହଁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ।
ଏତିକି ରହିଲି, ଜୟ ଜଗନ୍ନାଥ।
ତମକୁ ତ ହିରୋ ଭଲ ପାଇବା ଦେବେ, ଆଉ ତମକୁ କ'ଣ ଦର୍ଶକ?
ହଁ, ଜଣେ ଭଲ ପାଇବା କାହିଁକି, ମୋତେ ସମସ୍ତେ ଭଲ ପାଇବା ଦେଲେ ମୋତେ ଖୁସି ଲାଗିବ ନା, ଜଣେ ଦେଲେ ଭଲ ଲାଗିବନି। ମୁଁ ତ ଏକୁଟିଆ ନେଇକି ଯିବି ନା ତାଙ୍କୁ। ନାଇଁ, ତାଙ୍କୁ ହିରୋଙ୍କୁ ଏକୁଟିଆ।
ତମେ ତାଙ୍କୁ ଏକା ନେଇକି ଯିବ, କିନ୍ତୁ ସମସ୍ତେ ଭଲ ପାଇବା ଦେବେ, ଏଇଟା ଟିକେ ହେଇଯାଉନି
ହଁ।
ଏଇଟା ହବ।
ଆଉ ତାହେଲେ ସମସ୍ତେ ନେଇଯିବା, କିଛି କଥା ନାହିଁ।
ଅଭାବ?
ଯେ ମ୍ୟାଡ଼ାମ, ଆମେ ଦେଖୁଛୁ ସ୍ମାର୍ଟ ସିଟିରେ ଗୋଟେ ମାନେ ଝିଅମାନେ, କିଛି ଝିଅମାନେ ଏକରୁ ଏକାଧିକ ବୟଫ୍ରେଣ୍ଡ ରଖୁଛନ୍ତି।
ତାହେଲେ ବସ୍ଟା କରିକି ଯିବେ ନା ଟ୍ରେନରେ ଯିବେ?
ଏଇଟା କ'ଣ, ଏଇଟା କିଏ, ଏଇଟା କ'ଣ ସତ କଥା ନା ମିଛ କଥା, ଆପଣଙ୍କୁ କ'ଣ ଲାଗୁଛି?
ହଁ, ଇଏ ସେଇ
ଏଇଟା ତ ନିରାଟ ସତ୍ୟ, ବଟ୍ କହିହେବନି, ଗୋଟେ ଗୋଟେ ଝିଅ ବି ଭଲ ଅଛନ୍ତି।
ଆପଣଙ୍କ ଭଳି
ହଁ, ଏଇଟା ସତ, ମୋର କେହି ନାହାନ୍ତି,
କାଇଁ ତମେ କାଇଁ କହିଲେ
କେହି ନାହାନ୍ତି?
ମୁଁ ପୁରା ସିଙ୍ଗିଲ୍।
ପୁରା ବୟଫ୍ରେଣ୍ଡ ଅନାଥ ତମେ?
ହଁ।
ଯଦି ଆପଣଙ୍କୁ ସ୍କୋପ୍ ଦିଆଯାଏ କ'ଣ କହିବେ ଆପଣ ଯଦି ତ?
କେତେଟା ବୟଫ୍ରେଣ୍ଡ ରଖିବେ ନା କ'ଣ?
ନାଇଁ ନାଇଁ, ଟୋଟାଲ୍ ଦରକାର ନାହିଁ।
ଆଚ୍ଛା, କେମିତିଆ ପୁଅ ଟିକେ ତମକୁ ଦରକାର?
ହଁ, ଏଇଟା ପଚାରିବ, ଠିକ୍ କଥା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ସାଧା, ସରଳ, ନିରୀହ।
ହଁ, ହାଇଟ୍ ହାଇଟ୍
ପୁରା ଯେମିତି ତମେ ତାକୁ ଗ୍ରୀନ୍ ଡ୍ରମ୍ରେ ପୁରେଇକି ମାରିପାରିବ।
ହଁ, ହାଇଟ୍ ହାଇଟ୍।
ପୁରା ଠିକ୍ କଥା।
ଭାଇ, ସ୍ପନ୍ଦନ ପ୍ରଡକ୍ସନର ଗୋଟେ ସୁନ୍ଦର ଗୀତ ସୁଟ୍ ଚାଲିଛି, ଗୋଟେ ମାହୋଲ, ଗୋଟେ ଗରମା ଗରମ ମାହୋଲ ଅଛି, କ'ଣ କହିବେ?
ନମସ୍କାର, ମୁଁ ଅଭିନେତା ଅଙ୍କିତ ପଟ୍ଟନାୟକ। ଆଜି ଗୋଟେ ବହୁତ ସୁନ୍ଦର ଗୀତ ଆକ୍ଚୁଆଲି ସୁଟ୍ ଚାଲିଛି, ଯାହାର ନାଁ ହେଉଛି ନେଇଯିବି ତତେ ଡୁଙ୍ଗୁରିପାଲି, ଯେଉଁଟାକି ରିଲିଜ୍ ହେବାକୁ ଯାଉଛି ସ୍ପନ୍ଦନ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଣ୍ଡ ମୋ ସହିତ ଅଛନ୍ତି ବର୍ଷା ଆଣ୍ଡ କୁମାର ଭାଇ, ଆଉ ଗୀତକୁ ଡିରେକ୍ଟ କରିଛନ୍ତି ଦିଲୀପ ସ୍ୱାଇଁ ଭାଇ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ସରୋଜ ଭାଇ। ସୋ ୟେସ୍, ଏଇ ଟିମ୍ ସହିତ ମୋ ଏଇଟା ଫର୍ଷ୍ଟ କାମ। ଆଣ୍ଡ ମୁଁ ମାନେ କହିବି ଦ୍ୟାଟ୍ ଯେତେଟା ଗୀତ କଲିଣି ତ ସମସ୍ତଙ୍କ ସହିତ ଗୋଟେ ନୂଆ ଏକ୍ସପିରିଏନ୍ସ ହୁଏ, ନୂଆ ଲୋକ ଆସନ୍ତି। ବଟ୍ ଏଇ ଟିମ୍ ମୋ ଫର୍ଷ୍ଟ କାମ ଥାଇକି ମୋତେ ଲାଗୁଛି ହଁ ୟାର, ମୋତେ ଆଗରୁ ଜାଣିଛନ୍ତି କି ମୁଁ ଆଗରୁ କାମ କରିଛି। ସୋ ତାଙ୍କ ଏମିତି ମାହୋଲ ହେଉଛି ପୁରା ସେଟ୍ଟାର। ସୋ ୟେସ୍, ମୋତେ ବହୁତ ଖୁସି ଲାଗୁଛି ଦ୍ୟାଟ୍ ଦିଲୀପ ସ୍ୱାଇଁ ଭାଇ ଯେତେବେଳେ ମୋତେ ଫୋନ୍ କଲେ କି ନା ଅଙ୍କିତ, ଗୋଟେ ଗୀତ ଅଛି କରିବା, ଆଣ୍ଡ ବହୁତ ସୁନ୍ଦର ଗୀତ ହେଇଛି, ଗୀତକୁ ଗାଇଛନ୍ତି ଅନ୍ତରା ମ୍ୟାମ୍ ଆଣ୍ଡ ସ୍ୱୟଂ ଭାଇ। ସୋ ୟେସ୍, ଆମେ ଆଜି ସୁଟ୍ କରୁଛୁ। ଆଣ୍ଡ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡଲି ନେଚର୍ର ସମସ୍ତେ ଏଇଠି ଅଛନ୍ତି। ଗୋଟେ ଦିନକୁ ଛାଡ଼ିକି ବାକି ମୁଁ ଆଉ କାହାକୁ ଜାଣିନଥିଲି। ସୋ ମୁଁ ମୋ ପାଇଁ ଏ ଟିମ୍ ପୁରା ନୂଆ। ସୋ ୟେସ୍, thank you Dilip ଭାଇ, thank you so much. ମାନେ ବହୁତ ଫ୍ରେଣ୍ଡଲି ଟାଇପ୍ର ସୁଟ୍ କରୁଛୁ, ଡାନ୍ସର୍ସ ଅଛନ୍ତି, କ୍ରୁ ମେମ୍ବର ସବୁ ଅଛନ୍ତି। ସୋ ୟେସ୍, ମୋ ପାଇଁ ବହୁତ ଭଲ ଲାଗୁଛି ଏଇଟା, ମାନେ ମୋ ପାଇଁ ବହୁତ ଖୁସିର କଥା ଦ୍ୟାଟ୍ ମୁଁ ଗୋଟେ ଏମିତି ଟିମ୍ ମିଳିଛି ଆଣ୍ଡ କାମ କରୁଛି। ଆଣ୍ଡ ହୋପ୍ ସୋ ମୋର ବାକି ଗୀତ ଯେମିତି ହିଟ୍ ହେଇଛି, ଏଇଟା ବି ହିଟ୍ ହେଇଯାଉ।
ଯେମିତି କହିଲେ ବାକି ଗୀତ ହିଟ୍ ହେଇଛି, ଆପଣଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି।
ୟେସ୍।
ଥମ୍ବନେଲ୍ରେ ଆପଣଙ୍କର ଫେସ୍ଟାକୁ ଦେଖିଥିଲା କ୍ଷଣି ଲାଇକ୍ସ ଆଉ ସେୟାର ବଢ଼ିଯାଏ। ସମାନ କଥା ଉଠିବ କି ଏଇ ସମାନ ଇଏରେ?
ଦେଖନ୍ତୁ ଯେ ଏଇଟା ତ ସବୁ ମହାପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା। ତ ମୁଁ ଚାହିଁବି ଦ୍ୟାଟ୍ ଏଇ ଗୀତ ବହୁତ ହିଟ୍ ହଉ, because ଗୀତର ଟ୍ୟାଗଲାଇନ୍ ବି ବହୁତ ଅଛି, ନେଇଯିବି ତୋତେ ଡୁଙ୍ଗୁରିପାଲି, ଯେଉଁଟାକି ମୋର ଫେମସ୍ ହେଇଥିଲା ଏମିତି କିଛି ଗୋଟେ ମାନେ ଅଖାଡ଼ୁଆ ନାଁ ହେଇକି, ମାନେ ଏମିତି ଖପରା ଖୋଲ। ସୋ ୟେସ୍, ମୁଁ ବି ଚାହୁଁଛି ଏଇଟା ଗୀତ ଏମିତି ବହୁତ ହିଟ୍ ହଉ, ବହୁତ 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 ମିଲିୟନ୍ସ ଯାଉ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ ଆପଣ।
ଡୁଙ୍ଗୁରିପାଲି।
ତତେ ନେଇଯିବି ଡୁଙ୍ଗୁରିପାଲି ଯେଉଁ ଗୀତଟା ମୁଁ ବହୁତ ଦିନରେ ପ୍ରୋଜେକ୍ଟ ଭାବିଥିଲି। ଆମର ଯିଏ ପ୍ରଡ୍ୟୁସର, ଯିଏ ଆମର ବର୍ଷାରାଣୀ, ଏଇ ଗୀତଟା କରିବି ବୋଲି ବହୁତ କଷ୍ଟରେ ଭାବି ଭାବି ଗୀତଟା ଆମର ଅନ୍ତରା ଚକ୍ରବର୍ତ୍ତୀ ସୋମପାଡ଼ି ଗୀତଟା ଗାଇଛନ୍ତି, ଲେଖିଛନ୍ତି ଆମର କୁନୁ ପଟ୍ଟନାୟକ। ଏତେ ସୁନ୍ଦର ଗୀତ, ମୋ ନିଜର ଗ୍ରୁପ୍ ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍। ଆଉ ବହୁତ ବହୁତ thanks ଥିବ ଅଙ୍କିତ ଆମର, ଏତେ ସୁନ୍ଦର ବ୍ୟବହାର। ଏତେ ମୁଁ ଅନେକ ଫିଲ୍ମ ମିନିମମ୍ 2000 2500 ମୁଁ ନିଜେ ବି ମ୍ୟୁଜିକ୍ ଭିଡ଼ିଓ କରିଛି। ଏତେ ସୁନ୍ଦର ଆର୍ଟିଷ୍ଟ ପାଇକି ମୁଁ ଆଜି ନିଜକୁ କହୁଛି ଭାଗ୍ୟବାନ। ଏତେ ସୁନ୍ଦର, ଆଉ ବର୍ଷା ଯେଉଁ କହୁଛନ୍ତି, ଏତେ ସୁନ୍ଦର ଝିଅଟା ଏତେ ସୁନ୍ଦର ଭାବରେ କରୁଛି, ନୂଆ ପିଲା ହେଲେ ଏତେ ସୁନ୍ଦର ଡ୍ୟାନ୍ସ କରୁଛି, ଆପଣ ବିଲିଭ୍ କରିପାରିବେନି। ଆଉ ବହୁତ ବହୁତ thanks ଦେବି ଆମର ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଆଉ ସ୍ପନ୍ଦନ ପ୍ରଡକ୍ସନକୁ। ଆଉ ବେଶୀ thanks ଦେବି ମିଡ଼ିଆ ମାନେ। ଏତେ ଗୀତ ଆପଣ ଦେଖିଛନ୍ତି, ଗୀତ ମୁଁ ଅଲଗା ଟାଇପ୍ର କରିଛି, ଯେମିତି କ୍ରିଏଟିଭ୍, ଯେମିତି ହିପ୍ ହପ୍, ସାଲସା, ବେଲି, ଯେମିତି ତତେ ନେଇଛି ମୁଁ ଡୁଙ୍ଗୁରିପାଲି। ଆଉ ଗୀତ ଦେଖିବ ଅନେକ ବେନପଟି ବାଜାର 100% ବାଜିବ, ଆଉ ଗୀତ ସୁପର ଡୁପର ହିଟ୍ ହେବ। ଦେଖନ୍ତୁ, ଏଇଟା 100% ଗୋଟେ ତତେ ନେଇଛି ଡୁଙ୍ଗୁରିପାଲି ଗୋଟେ ଗାଁର ନାଁ, ଗୋଟେ ସବଜେକ୍ଟ। ସେ ଡୁଙ୍ଗୁରିପାଲି ଯେମିତି ଆଦିବାସୀ ପିଲା ଏମିତି ହାଣ୍ଡିଆ ବିକୁଛନ୍ତି ସବୁ, ହାଣ୍ଡିଆ ସର୍ଟ ବି ଯାଇଛି। କେମିତି ବାହାରୁ, କେମିତି ବାହାର ଲୋକମାନେ କଥା ନାହିଁ, ବଣେଇ ମଲ୍ଲି ଫୁଲ ବଣରେ ଫୁଟେ, ସେ ଲୋକ ପ୍ରଭାବ ଆସିପାରୁନି, ତାଙ୍କୁ ଆମେ କେମିତି ପ୍ରମୋଟ୍ କରୁଛୁ, ତାଙ୍କ ଥିମ୍ ନେଇକି ଗୋଟେ କଲଚର ଉପରେ ଆମେ ପ୍ରୋଗ୍ରାମ୍ କରୁଛୁ। ସେଇଥିରେ ଆମର ୱେଷ୍ଟର୍ଣ୍ଣ ଅଛି, ମଡ଼ର୍ଣ୍ଣ ଅଛି, ହିପ୍ ହପ୍ ଅଛି, ସାଲସା ଅଛି, ସବୁ ପ୍ରକାର ଡ୍ୟାନ୍ସରେ ଆମେ ତାଙ୍କୁ ପ୍ରଭାବ କରୁଛୁ।
ଆଚ୍ଛା, ଅଙ୍କିତ କି ମୁଁ ଯିବି ହାଣ୍ଡିଆ ମାଣ୍ଡିଆ ପିଇଲେନି ନା ଆପଣ?
ନା, ମୁଁ ପିଏନି ବାକି।
100% ହାଣ୍ଡିଆ, ହାଣ୍ଡିଆ ମାନେ ଆମେ କ୍ଷୀର ପିଇଛୁ ହାଣ୍ଡିଆ।
ଆମ ସର୍ଟ ଥିଲା, ହାଣ୍ଡିଆ ପିଇବା ସର୍ଟ ଥିଲା। ତ ମୁଁ ଆମର ଆର୍ଟ ଡିରେକ୍ଟର ଯେଉଁ ଅଛନ୍ତି ସନ୍ତୋଷ ଭାଇ, ତାଙ୍କୁ ଡାକିଲି, ଭାଇ କ'ଣ ଏଇଟା ମୋତେ କୁହ। ତ ସେ ମୋ ସ୍ୱରରେ କ୍ଷୀର କାଢ଼ିଲେ, କ୍ଷୀରରେ ପାଣି ମିଶିଲେ, ମୋତେ ଦେଲେ, ଧର ଏଇଟା ପିଅ କହିଲେ।
ଯାଉଛନ୍ତି ଆପଣ ଡୁଙ୍ଗୁରିପାଲି ପଳେଇଲେ, ଆପଣ କେବେ ରେଷ୍ଟ ନେଉନାହାନ୍ତି?
ନା, ମାନେ ମୁଁ ବହୁତ ଟାଇମ୍ ପରେ ମୋ ଗୋଟେ ମାନେ ଭାଗ୍ୟ ଫିଟିଛି, ତ ମୁଁ ସେଟା ମାନେ ଛାଡ଼ିବା ପାଇଁ ଚାହୁଁନି। ସୋ ମୁଁ କାମ କରିଚାଲିଛି।
କିନ୍ତୁ ଏତେ ଦିନ ପରେ ଗୋଟେ ସତ କଥା ଜଣା ପଡିଛି, ଡୁଙ୍ଗା ଡୁଙ୍ଗିଟା ଆପଣ ବୋଧେ ଅଧିକ କରୁଥିଲେ, ଆଜି ଜଣା ପଡିଲା।
ହଁ। ହେଇପାରିଥାଏ। ନା, ମୁଁ ଆକ୍ଚୁଆଲି ମାନେ ମୁଁ ଭାଗ୍ୟ କହିବି ଦ୍ୟାଟ୍ ଗୋଟେ ଯେଉଁ ଜାଗାର, ମୋତେ ବହୁତ ଜଣ କହିଲେ କି ଭାଇ ତମ ଜାଗାର ଜାଗା ନାଁର ଗୀତ ଆସିଲେ ଅଙ୍କିତ ଭାଇକୁ ଦିଅ, ଜାଗାର ନାଁ ଗୀତ ଆସିଲେ ଅଙ୍କିତ ଭାଇକୁ, because ମୁଁ ମାନେ ଏଇଟା ଡୁଙ୍ଗୁରିପାଲି ହେଲା, ଖପରାଖୋଲ, ଫୁଲବାଣୀ, ରାଉରକେଲା, ମାନେ ଚାଲିଛି, ଜାଗାର ନାଁର ଗୀତ ବହୁତ ସାରା କରିଦେଇଛି।
ଡୁଙ୍ଗା ଡୁଙ୍ଗି କେତେ
ଗୀତରେ ଗୀତରେ ଖାଲି ଓଡ଼ିଶା ବୁଲୁଛନ୍ତି?
ନା, ଗୀତରେ ଗୀତରେ ବୋଲୁଛି, ମୁଁ ଯାଉନି ଭୁବନେଶ୍ୱର ବାହାରକୁ ବାହାରୁନି ମୁଁ।
ସବୁବେଳେ ଆପଣ ହିରୋଇନ
ଆପରେ ଗୋଟେ ନୂଆ ଗୀତ ଆସୁଛି ବାଙ୍କୁଳା ନାଁରେ ବି, ଗାଁ ନାଁରେ ଗୋଟେ ବାଙ୍କୁଳା କରାଯାଉଛି ଗୀତ ନା। ଆଜି ବେଶୀ ମଦ ପିଇଛନ୍ତି, ଯେଉଁ ଯେମିତି କରାଯାଇ ବେଶୀ ମହଉଲି ପିଇଛନ୍ତି ମୋ ଭାଇ।
କୁମାର ଭାଇ।
କୁମାର ଭାଇ, ସେ ପିକ୍ ପୁରା ଡାଉନ୍। ସେ ସର୍ଟ ଦେଖିବେ, ଏତେ ପିକ୍ ଡାଉନ୍ ହେଇଛନ୍ତି ସେ ସର୍ଟରେ, ଏତେ ଡାଉନ୍ ମୁଁ ଭାବିନଥିଲି। ପୁରା ରିଏଲ୍ ଆକ୍ଟିଂ କରିଛନ୍ତି। ସେ ଯେଉଁ ଆଦିବାସୀ ଲୋକ ନେଇ ଥିମ୍ ଏତେ ପିକ୍ ପୁରା ଡାଉନ୍। ଏତେ ସୁନ୍ଦର ସେଟ୍ କରାହେଇଛି, ଆମର ଆର୍ଟ ଡିରେକ୍ଟର ଭାଇ ବହୁତ ଭଲ କରିଛନ୍ତି। ସମସ୍ତଙ୍କ ଥିମ୍ ଭଲ ହେଇଛି, ସମସ୍ତଙ୍କୁ ବହୁତ ପ୍ରଶଂସା। ଆଉ ବେଶୀ ଆମର ପଡ଼େଶ୍ୱର ଭାଇ, ଅଙ୍କିତ ଭାଇ, ରଙ୍ଗିଲା ଡ୍ୟାନ୍ସ ଗ୍ରୁପ୍ ଟିମ୍ ସମସ୍ତେ। ଆଉ ବହୁତ ବହୁତ thanks ଦେବି ଆମ ବର୍ଷା ମ୍ୟାଡ଼ାମ୍। ସିଏ ଛୋଟ ସିନା ଭାବୁଛନ୍ତି, ପୁରା ଚୁଟକି ଡ୍ୟାନ୍ସ ଏତେ ସୁନ୍ଦର ଭାବରେ ଆପଣ ଦେଖିବେ, ନମ୍ବର 1 ଗୀତରେ ଲାଗିବ।
ଆଚ୍ଛା ଭାଇ, ଯେମିତି ହିରୋ ରହିବା ଦରକାର, ଭିଲିଆନ ବି ରହିବା ଦରକାର।
100% ଭିଲେନ୍ ଅଛି, ଭିଲେନ୍ ନେଇ ସେ ବାଛିକି ନେଇ ସେଇ ଅନୁସାରେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବହୁତ ଦିନ ପରେ ନୂଆ ବର୍ଷରେ ସ୍ପନ୍ଦନ ପ୍ରଡକ୍ସନର ଏଇ ଯେଉଁ ଗୀତଟି ହେଉଛି ତତେ ନେଇଯିବି ଡୁଙ୍ଗୁରି ପାଲି। ଯେମିତି ଆ ପୂର୍ବରୁ ଗୋଟେ ଗୀତ ବହୁତ ଭାଇରାଲ ହେଇଥିଲା, ଆପଣମାନେ ଶୁଣିଥିବେ, ତତେ ନେଇଯିବି ଖପରା ଖୋଲ, ସୁପର ଡୁପର ହିଟ୍ ଥିଲା। ତ ଏଇ ଗୀତଟିକୁ ସେମିତି ଆମର ଡାଇରେକ୍ଟର କୋରିଓଗ୍ରାଫର ଦିଲ୍ଲୀପ ସ୍ୱାଇଁ, ଆମର ବଡ଼ ଭାଇ, ସେ କୋରିଓଗ୍ରାଫି କରିଛନ୍ତି ଏବଂ ବଢ଼ିଆ ସେ ଡାଇରେକ୍ସନ୍ ଦେଇଛନ୍ତି। ଆଉ ଆଜି ସକାଳୁ ଗୋଟେ ମାନେ ସିକ୍ୱେନ୍ସ ଥିଲା, ଗୋଟେ ହାଣ୍ଡିଆ ପିଇବାର ସିକ୍ୱେନ୍ସ ଥିଲା, ଯେଉଁଟା ବାଙ୍କୁଆଳ ପାଖରେ ବଇଁଚୁଆ ଗାଁରେ ସୁଟିଂ ହେଉଥିଲା। ଯେ ଆମେ ଭାବିଲୁ ଏତେ ଭୋରୁ ହାଣ୍ଡିଆ କେମିତି କ'ଣ କଲେକ୍ଟ କରାହେବ, କେମିତି କ'ଣ ସୁଟିଂ ହେବ। ଯାହା ହଉ, ସେମାନେ କାଚ ବଟଲରେ ପୁରା କ୍ଷୀର ଫିର ପୂରେଇକି, ଧନ୍ୟବାଦ ହୃଦୟରୁ ଦେବି ଆମର ବଡ଼ ଭାଇ ଦିଲ୍ଲୀପ ଭାଇଙ୍କୁ, ଏତେ ସୁନ୍ଦର ଜାଗା ସେ ଆରେଞ୍ଜମେଣ୍ଟ କରିଥିଲେ। ମାନେ ମୋତେ ଲାଗିଲାନି ଏଇ ଭୁବନେଶ୍ୱରରୁ 3-4 କିଲୋମିଟର ଭିତରେ ଯେ ଏମିତି ଗୋଟେ ଗାଁ ବସ୍ତି, ଯେଉଁଠି ମାନେ ନ୍ୟାଚୁରାଲ୍ ଲାଗୁଛି ଯେ ଲୋକମାନେ ହାଣ୍ଡିଆ ପିଉଛନ୍ତି। ଆମ ସହିତ ସେଠି ବହୁତ ସାରା କ୍ରାଉଡ଼୍ ଥିଲେ, ସେମାନେ ବି ଆମ ସହିତ ବସିକି ହାଣ୍ଡିଆ ଫାଣ୍ଡିଆ ପିଇଲେ। ସେଇ ଯେଉଁ ମଜା ମୋ ଲାଇଫ୍ରେ ଆଜ୍ଞା, ମୁଁ ଏତେ ସୁଟିଂ କରିଛି, କିନ୍ତୁ ଆଜି ବହୁତ ଖୁସି ଲାଗିଲା ଯେ ଗୋଟେ ନ୍ୟାଚୁରାଲି ୱେରେ ମୁଁ ସୁଟିଂ କଲି, ଯେ।
ମୋତେ ଲାଗିଲା ହଁ, ନ୍ୟାଚୁରାଲି ମୁଁ ଗୋଟେ ହାଣ୍ଡିଆ ବାଲା କି ଏ ହାଣ୍ଡିଆ କୋଠିର ମୁଁ ଗୋଟେ ଭିଲିଆନ୍, ମାନେ ମୋତେ ସେମିତି ଫିଲ୍ ହେଲା। ଧନ୍ୟବାଦ ଦିଲ୍ଲୀପ ଭାଇଙ୍କୁ, ଆଉ ଧନ୍ୟବାଦ ଦେବି ସ୍ପନ୍ଦନ ପ୍ରଡକ୍ସନକୁ ଏଡ଼େ ବଡ଼ ଗୋଟେ ହିଟ୍ ଗୀତରେ ମୋତେ କାଷ୍ଟିଂ କରିଥିବାରୁ। ଆଉ ଧନ୍ୟବାଦ ଦେବି ଆମର ସାନ ଭାଇ ହିରୋ ଯିଏ ଅଙ୍କିତ ଅଛନ୍ତି, ବର୍ଷା ଅଛନ୍ତି, ସମସ୍ତେ ବଢ଼ିଆ ଅଭିନୟ କରୁଛନ୍ତି।
ଭାଇ, ଏ ଯୋଉ ହାଣ୍ଡିଆଟି ପିଇଲେ, ସେଟା ନ୍ୟାଚୁରାଲ ହାଣ୍ଡିଆ ଥିଲା ନା ଆର୍ଟିଫିସିଆଲ ହାଣ୍ଡିଆ?
ନାଇଁ, ମୋତେ ତ ପୁରା ନ୍ୟାଚୁରାଲ ଲାଗୁଥିଲା। ଡର ଲାଗୁଥିଲା ଯେ ଏଇ ହାଣ୍ଡିଆ ପିଇଲା ପରେ କ'ଣ ହେବ। ଏଠୁ ଦିଲ୍ଲୀପ ଭାଇ କହିଲେ ନାଇଁ ନାଇଁ, ତା ଦେହରେ କ୍ଷୀର ଫିର ସବୁ ମିଶା ହେଇଛି।
ନିଶା ହେଇନି?
ନାଇଁ, ଆମକୁ ଦେଖନ୍ତୁ ଆଜ୍ଞା, ଯେହେତୁ ଆମକୁ ଅଭିନୟ କରିବାକୁ ପଡ଼ିବ, ଆମକୁ ନିଶା ନହେଲେ ବି ନିଶାର ଅଭିନୟ କରିକି ଦେଖାଇବାକୁ ପଡ଼ିବ, ନହେଲେ ତ ଡାଇରେକ୍ଟର କେବେ ବି ଓକେ କରିବେନି। ତେଣୁ ଯାହା ବି ହଉ, ଦିଲ୍ଲୀପ ଭାଇ କହିବା ହିସାବରେ ଆକ୍ଟିଂଟା ପୁରା ନ୍ୟାଚୁରାଲ ହେଇଛି। ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମର ଟୋଟାଲ ଆମର ଯେଉଁ କାଷ୍ଟ କ୍ରିଉଙ୍କୁ, ଯେଉଁମାନେ ଏତେ ଭୋରୁ 6ଟା ବେଳରୁ ଆସିକି ଗ୍ରାଣ୍ଡ ମଣ୍ଡପରେ ପହଞ୍ଚିଥିଲେ ଏବଂ ସେମାନେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ମେକଅପ୍ ହେଇକି ମାନେ ବସିଛନ୍ତି ୱେଟ୍ କରିକି, ତାପରେ ଆମେ ପହଞ୍ଚିଛୁ। ଧନ୍ୟବାଦ ସେମାନଙ୍କୁ। ଧନ୍ୟବାଦ ଦେବି ପୁଣି ଥରେ ଦିଲ୍ଲୀପ ଭାଇଙ୍କୁ। ଆଉ ଆଗକୁ ଦିଲ୍ଲୀପ ଭାଇ ଏମିତି ଗୋଟେ ଗୋଟେ ବଡ଼ ବଡ଼ ପ୍ରୋଜେକ୍ଟ କରୁଥାନ୍ତୁ ଆଉ ନୂଆ ନୂଆ ପିଲାମାନଙ୍କୁ। ଦିଲ୍ଲୀପ ଭାଇ, ଆପଣ ଦିଲ୍ଲୀପ ଭାଇଙ୍କ ବିଷୟରେ ଜାଣିନାହାନ୍ତି, ପ୍ରାୟ ସବ୍ୟସାଚୀ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ହିରୋ ହିରୋଇନ୍ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନେ ତାଙ୍କଠାରୁ ନାଚ ଶିଖିଛନ୍ତି। ବହୁତ ଗୁଡ଼ିଏ କୋରିଓଗ୍ରାଫର, ଆଗଧାଡ଼ିର କୋରିଓଗ୍ରାଫର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଯେଉଁମାନଙ୍କୁ ହାତ ଧରିକି ଦିଲ୍ଲୀପ ଭାଇ ନାଚ ଶିଖେଇଛନ୍ତି, ଯେଉଁଟା ମୁଁ ଜାଣିଛି। ଆଉ ଭଗବାନଙ୍କଠାରୁ ପ୍ରାର୍ଥନା କରିବି ଏମିତି ବଡ଼ ଭାଇଙ୍କର ଆଶୀର୍ବାଦ ଥାଉ, ନୂଆ ନୂଆ କଳାକାରମାନେ ଜନ୍ମ ନିଅନ୍ତୁ। ରହିଲି।